ଭୁବନେଶ୍ୱରରେ ଲୋକାର୍ପିତ ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ଆଦିତ୍ୟ ବିର୍ଲା ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ 5 ଏକର ଜାଗାରେ ନିର୍ମିତ ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ଅହିଂସା କଥା ଏଥିରେ ସ୍ଥାନିତ ହୋଇଛି। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ଯୋଡ଼ିଲେ ଗାନ୍ଧୀଙ୍କ 150ତମ ଜୟନ୍ତୀରେ ତାଙ୍କ ପ୍ରତି ଏକ ଉଚିତ ସମ୍ମାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ ଗାନ୍ଧୀ ଶାନ୍ତି କେନ୍ଦ୍ର, ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିତ୍ୟ ବିର୍ଲା ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ପ୍ରତିଷ୍ଠା ହୋଇଛି ଏ ଗାନ୍ଧୀ ଶାନ୍ତି କେନ୍ଦ୍ର। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଏହାକୁ ଲୋକାର୍ପିତ କରାଯାଇଛି। 5 ଏକର ଜାଗାରେ ନିର୍ମିତ ହୋଇଥିବା ଗାନ୍ଧୀ ଶାନ୍ତି କେନ୍ଦ୍ରରେ ଗାନ୍ଧୀଙ୍କ ନୀତି, ଆଦର୍ଶ ସମ୍ପର୍କିତ ସମସ୍ତ ତଥ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ ନିଜେ ବୁଲି ଦେଖିଛନ୍ତି। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ଯୋଡ଼ିବା ପାଇଁ ଦାବି କରିଆସୁଛି। ଏହା କରାଗଲେ ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଉଚିତ ସମ୍ମାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
India achieves freedom in 1947. By this time, non-violence had become truly global an identity of its in this context. I urge the grateful nation to tribute to the Mahatma by incorporating non-violence in the preamble of the Constitution in his 150th.
Since a long time we have been dreaming about this center, and today the Chief Minister Naveen Patnaik has opened it to the public. I hope a lot of people will take advantage of this.
Gandhi ଶାନ୍ତି କେନ୍ଦ୍ରକୁ ପ୍ରବେଶ ପଥରେ ରହିଛି ଅହିଂସା ଛକ। ଅହିଂସାକୁ ନେଇ ଗାନ୍ଧୀଙ୍କର ପ୍ରତ୍ୟେକ କଥାକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଇଏ ହେଉଛି ଅହିଂସା ସ୍ତମ୍ଭ। ଏଥିରେ ମହାତ୍ମା ଗାନ୍ଧୀଙ୍କ ସହ ଜଡ଼ିତ ପ୍ରମୁଖ 10ଟି ଶବ୍ଦକୁ ଇଂରାଜୀ, ହିନ୍ଦୀ ଓ ଓଡ଼ିଆ ଭାଷାରେ ପ୍ରଦର୍ଶିତ କରାଯାଇଛି। ଶାନ୍ତି କେନ୍ଦ୍ରରେ ନୀରବ ସରୋବର। ଓକିଲ ମୋହନ ଦାସଙ୍କର 100 କିଲୋଗ୍ରାମର ବ୍ରୋଞ୍ଜରେ ନିର୍ମିତ ହୋଇଛି ଏହି ପ୍ରତିମୂର୍ତ୍ତି। ମହାତ୍ମା ଗାନ୍ଧୀଙ୍କ ଛବିଗୁଡ଼ିକ ସ୍କାନ କରାଯାଇ 3D model କରାଯାଇଛି। ଗାନ୍ଧୀ ହରିଜନ ପତ୍ରିକା ସମ୍ବାଦପତ୍ର ଛାପୁଥିବା ସମୟର ଅକ୍ଷର ଛପା ଯନ୍ତ୍ରକୁ ଏଠାରେ ସ୍ଥାନିତ କରାଯାଇଛି। ଗାନ୍ଧୀଙ୍କ ଛାତ୍ର ଜୀବନର ହସ୍ତାକ୍ଷରଠାରୁ ଆରମ୍ଭ କରି ସ୍କୁଲରେ ବୃତ୍ତି ପାଇବା ଭଳି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଥିରେ ପ୍ରଦର୍ଶିତ କରାଯାଉଛି। ଏହାସହ ଓଡ଼ିଶାକୁ କେବେ ଗାନ୍ଧୀ ଆସିଥିଲେ ସେ ସମ୍ପର୍କରେ ସମସ୍ତ ତଥ୍ୟ ଏଠି ଦେଖିବାକୁ ମିଳିଛି।
ବିର୍ଲା ଗ୍ରୁପ୍ ଯେଉଁ କରିଛନ୍ତି, ଇଏ ଏକ ଦର୍ଶନୀୟ ଜାଗା। ଇଏ ସେଣ୍ଟରକୁ ଟୁରିଷ୍ଟମାନଙ୍କ ପାଇଁ ଗ୍ରୁପ୍ ତରଫରୁ ତ ଖୋଲାଯିବ, କିନ୍ତୁ ଟୁରିଷ୍ଟ ମ୍ୟାପ୍ରେ ଆକୁ ଇନକ୍ଲୁଡ଼ କରାଯିବ।
ଏହା ଭିତରେ 4ଟି ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଦେଶରେ 2ଟି ଓ ବିଦେଶରେ 2ଟି ପ୍ରତିଷ୍ଠା କରାଯାଇଛି। ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।